ତତେ ବହୁତ ମନ ନା ବ୍ଲାକମେଲ କରିବାକୁ? ରହ, ଏବେ ତୋ କଥା ବୁଝୁଛି। ଅଫିସର ମିନତି, ଜଲ୍ଦି ଥାନାକୁ କଲ୍ କର, କୁହ ଗାଡ଼ି ନେଇକି ଆସିବା ପାଇଁ।
ମତେ କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ୍, ମୁଁ ତ କେବଳ ଗୋଟେ ଛୋଟ ମୋଟ ପକେଟ ମାର। ସେ ଲୋକ ମୋତେ ପଇସାର ଲୋଭ ଦେଖେଇ ଫସେଇ ଦେଇଛି, ଆଉ ମୋତେ 5000 ଟଙ୍କା ଆଡ଼ଭାନ୍ସ ବି ଦେଇଛି। ସେ ଲୋକ କହିଛି ଯେ ଏ ଲଫାପା ଦେଇ ଏଠୁ ଗୋଟେ ପ୍ୟାକେଟ୍ ନେଇ ଯିବା ପାଇଁ, ଆଉ ଏଠୁ ଗଲା ପରେ ସେ ମୋତେ ଆହୁରି 10,000 ଟଙ୍କା ଦେବ। ମୁଁ ଏସବୁ କେବଳ ପଇସା ଲୋଭରେ ହିଁ କରୁଛି।
କିଏ କିଏ ସେ ଲୋକ?
ଏଇ, କିଏ ସେ କହ, କହ ବା କହୁଛି। ମ୍ୟାଡାମ ତତେ କଣ ପଚାରୁଛନ୍ତି, କହ କହୁଛି।
ଭଗବାନଙ୍କ ରାଣ ମ୍ୟାଡ଼ାମ, ସେ ଲୋକ ବିଷୟରେ କିଛି ଜାଣିନି, କେବଳ ଥରୁଟିଏ ତାକୁ ଦେଖିଥିଲି। ଦେଖିଲେ ତ ଗୋଟେ ଭଲ ପରିବାରରୁ ଆସିଲା ପରି ଲାଗନ୍ତି, ହେଲେ ମୋତେ ତାଙ୍କ ନାଁ ଜଣା ନାହିଁ। ହଁ, ହେଲେ ତାଙ୍କର ଗୋଟେ ଫୋନ୍ ନମ୍ବର ମୋ ପାଖରେ ଅଛି।
ଆଚ୍ଛା ଠିକ୍ ଅଛି, ଆମେ ତତେ ଛାଡ଼ିଦେବୁ, କିନ୍ତୁ ତା ବଦଳରେ ଆମକୁ ତତେ ସେ ଲୋକକୁ ଧରେଇବାକୁ ହବ। ଠିକ୍ ଅଛି, ତାକୁ ଫୋନ୍ ଲଗା, କହ ତତେ ଟଙ୍କା ମିଳିଯାଇଛି, କିନ୍ତୁ ତୋ ଗୋଡ଼ରେ ଆଘାତ ଲାଗିଛି ବୋଲି ତୁ ଚାଲିପାରୁନୁ, ତାକୁ ଆସିକି ଟଙ୍କା ନେବାକୁ ପଡ଼ିବ। ଚାଲ ଜଲ୍ଦି ଫୋନ୍ ଲଗା, ଚାଲ।
ଏବେ ଲଗେଇବୁ ନା ମାଡ଼ ଖାଇବୁ?
ନାଇଁ ମ୍ୟାଡ଼ାମ, ମାରନ୍ତୁନି, ମୁଁ ଲଗାଉଛି, ସାଙ୍ଗେ ସାଙ୍ଗେ ଲଗାଉଛି।
ହଁ, ଜଲ୍ଦି ଲଗା।
ରୋହନ, ଘର ଲୋକଙ୍କୁ ଯାହା କହିବାର ଥିଲା ମୁଁ କହିଦେଇଛି। ମୋର ଭୁଲ ପାଇଁ ମୁଁ ସମସ୍ତଙ୍କୁ କ୍ଷମା ବି ମାଗି ନେଇଛି, କିନ୍ତୁ ଯାହା ହେଲେ ବି ମୁଁ ଆଇନ ଆଗରେ ଦୋଷୀ। ସେଇଥିପାଇଁ ମୁଁ ସରେଣ୍ଡର କରୁଛି। ଆଉ ତମେ ଚାହିଁବ ଯଦି ମୋତେ ଏବେ ଆରେଷ୍ଟ କରିପାରିବ।
ଅଙ୍କଲ, ଆପଣ ଯାହା କିଛି ବି କରିଛନ୍ତି ସେଥିପାଇଁ ଆପଣଙ୍କୁ ଆରେଷ୍ଟ କରିବା ପାଇଁ ଆଟଲିଷ୍ଟ ମୋ ହାତ ଯାଉନି। କିନ୍ତୁ କ'ଣ କରାଯିବ, it's my duty. ମୁଁ ଇନ୍ସପେକ୍ଟରଙ୍କୁ ଥାନାରେ ଇନଫର୍ମ କରିଦେଇଛି, ସେ ଆଉ ଟିକେ ପରେ ଆସି ଆପଣଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରିନେବେ। ଆଉ ତାପରେ ଆପଣଙ୍କ ଏଗେନଷ୍ଟରେ ଯାହା କିଛି ବି ପ୍ରୋସିଡ଼ ହେବା କଥା ସେଇଟା ତ ହେବ।
ରୋହନ, ତମର କ'ଣ ଏମିତି କରିବା ନିହାତି ଦରକାର? ଆରେ ରଘୁ ମହାନ୍ତି ତ ଦୋଷୀ ଥିଲା, ସେଇଥିପାଇଁ ସମୁଦି ତାକୁ ହତ୍ୟା କଲେ, ଆଉ ସେଥିପାଇଁ କ'ଣ ଆଇନ ତାଙ୍କୁ କ୍ଷମା କରିପାରିବନି?
ନାଇଁ ଲକ୍ଷ୍ମୀ, ମୁଁ ଜାଣିଛି ତମେ ସମୁଦିଙ୍କ ପାଇଁ ଚିନ୍ତା କରୁଛ, କିନ୍ତୁ ଆଇନର କିଛି ନିୟମ ଅଛି, ସମୁଦିଙ୍କି କୋର୍ଟକୁ ଯିବାକୁ ହେବ। ତମେ ବ୍ୟସ୍ତ ହୁଅନି, ମୁଁ ଚେଷ୍ଟା କରିବି ଯେମିତି ସମୁଦିଙ୍କୁ କମ୍ ସେ କମ୍ ଦଣ୍ଡ ମିଳିବ। ତା ଛଡ଼ା ମୁଁ ବି ଚାହେଁ ଆମ ସମୁଦି ଜଲ୍ଦି ଘରକୁ ଫେରି ଆସନ୍ତୁ, ଆମେ ସମସ୍ତେ ଏକାଠି ରହିବା।
ସତ କହିବାକୁ ଗଲେ ଆପଣଙ୍କ ମୁହଁରୁ ସମୁଦି ଡାକଟା ଶୁଣିବା ପରେ ମୋ ମନ ଏକଦମ ଖୁସି ହେଇଯାଉଛି, ଆଉ ସେଇଥିପାଇଁ ଏବେ ମୋତେ ଯାହା ବି ଦଣ୍ଡ ମିଳିବ ମୋର କିଛି ବି ଆପତ୍ତି ନାହିଁ। ମୁଁ ଖୁସିରେ ଖୁସିରେ ତାକୁ ସ୍ୱୀକାର କରିନେବି। ଆନି, ମନୀଷା, ମୁଁ ମୋର ସବୁ ପାପ ଧୋଇବା ପାଇଁ ଚେଷ୍ଟା କରିଛି। ଏବେ ପାରିବ ଯଦି ମୋର ପୂର୍ବ ଭୁଲ ପାଇଁ ମୋତେ କ୍ଷମା କରିଦେବ।
ନାଇଁ ଡାଡି, ତମକୁ ଏସବୁ କହିବା କିଛି ବି ଦରକାର ନାହିଁ। ଆଜି ତମେ ଯାହା କରିଛ ତାଠୁ ବଡ଼ ପ୍ରାୟଶ୍ଚିତ ଆଉ କିଛି ବି ନାହିଁ। ଏବେ ତମେ କଥା କମ୍ କହିକି ଟିକେ ଆରାମ କର।
ସାର୍, ଇନ୍ସପେକ୍ଟର ଆସିଗଲେଣି।
ଏଇ, ସେ ଲୋକକୁ ଆସିବା ପାଇଁ ଏତେ ସମୟ କ'ଣ ପାଇଁ ଲାଗୁଛି? ତୁ ଠିକ ଲୋକକୁ ଫୋନ କରିଥିଲୁ ତ? ଦେଖ, ତୁ ଯଦି କିଛି ବି ଚାଲାକି ଆମ ସାଙ୍ଗରେ କରୁ, ତାହେଲେ ତତେ ସିଧା ଗୁଳି ମାରିଦେବି।
ହଁ ମ୍ୟାଡ଼ାମ୍, ମୁଁ ସେଇ ଲୋକକୁ ହିଁ ଫୋନ୍ କରିଥିଲି। ସିଏ ମୋତେ କହିଲା 5 ମିନିଟ୍ରେ ଆସି ପହଞ୍ଚୁଛି ବୋଲି। ମୋତେ ଲାଗୁଛି ସିଏ ଏବେ ପହଞ୍ଚୁଥିବ।
ସେ ବ୍ଲାକମେଲରର ଭାଗ୍ୟ ଭଲ ଯେ ମୋ ହାତରେ ଏବେ ଗୋଟେ ନକଲି ବନ୍ଧୁକ ଅଛି। ଆଉ ଯଦି ଅସଲି ବନ୍ଧୁକ ଥାଆନ୍ତା ନା, ମୁଁ ତାକୁ ଏଇଠି ଉଡ଼େଇ ଦେଇଥାନ୍ତି। ଅଲେକ୍ଷଣା କୋଟିକାର, ତାର ଏତେ ସାହସ, ସିଏ ଆମ NRI ଭାଉଜକୁ ହଇରାଣ କରିବ? ୟା ଛଡ଼ା ସିଏ ତ ତାଙ୍କ ବାପାଙ୍କୁ ଦେଖା କରିବାକୁ ଯାଇଥିଲେ, ଏଥିରେ ତାର ଏତେ ଅସୁବିଧା କାହିଁକି ହେଉଛି ଯେ? ଆସୁ ସେ ଅଲକ୍ଷଣା, ଆଜି ମୁଁ ତାକୁ ଏମିତି ପାନି ଦେବି, ସେ ଜୀବନ ଯାକ ସେ କଥା ଭୁଲି ପାରିବନି।
ମ୍ୟାଡ଼ାମ୍, ଏଇ ଦେଖନ୍ତୁ, ସେ ଲୋକ ଆସିଲାଣି। ହଁ, ମୋର ଠିକ୍ ମନେ ଅଛି, ସେ ଏଇ ଡ୍ରେସ୍ ହିଁ ପିନ୍ଧିଥିଲା।
ତୁ ସତ କହୁଛୁ କି ସେଇ ବ୍ଲାକମେଲର?
ହଁ ମ୍ୟାଡ଼ାମ୍।
ଠିକ ଅଛି, ଏବେ ତତେ ଆମେ ଯାହା କହିବୁ ତୁ ସେୟା କରିବୁ। ଏବେ ପ୍ୟାକେଟ୍ ଧର, ଏଇଟା ତାକୁ ଦବୁ ଆଉ କହିବୁ ସାଙ୍ଗେ ସାଙ୍ଗେ ଆନି ମ୍ୟାଡ଼ାମକୁ କଲ୍ କରିବ।
ଏଇ ଶୁଣ, ତୋ ଉପରେ ଆମର ଲକ୍ଷ୍ୟ ପୁରା ଅଛି। ଯଦି କିଛି ବି ଏପଟ ସେପଟ କାମ କରୁ, ତାହେଲେ ତୋତେ ସିଧା ଗୁଳି ମାରିଦେବି। ସେଥିପାଇଁ କହୁଛି, ବେଶୀ କିଛି ଚାଲାକି ନ କରିକି ଆମେ ଯାହା କହିଛେ ସେଇଆ ସେଇଆ କରିବୁ, ବୁଝିଲୁ? ହେଇ, ଚାଲ ଚାଲ।
ଜୟ ହିନ୍ଦ ସାର୍।
ଜୟ ହିନ୍ଦ।
ସାର୍, ଏ ଇନସିଡେଣ୍ଟ ଆମ ଏରିଆରେ ହେଇଛି, ତେଣୁ ଏ କେସ୍ ମୁଁ ହ୍ୟାଣ୍ଡେଲ୍ କରିବି। ଆଉ ତାଙ୍କର ଯଦି ହୋସ୍ ଆସିଲାଣି, ତାହେଲେ ତାଙ୍କ ଷ୍ଟେଟମେଣ୍ଟ ଆମେ ରେକର୍ଡ଼ କରିଥାନ୍ତୁ।
ହେଲେ ମୋର ଗୋଟେ ଅନୁରୋଧ ଥିଲା। ଏମିତିରେ ବି ୟାଙ୍କ ହୋସ୍ କିଛି ସମୟ ପୂର୍ବ ହିଁ ଆସିଛି, ତାପରେ ପୁଣି ସେ ବହୁତ କଥା କହିସାରିଲେଣି। ସେଥିପାଇଁ ଆପଣମାନେ ତାଙ୍କୁ ଟିକେ ରେଷ୍ଟ ଦେଇ କିଛି ସମୟ ପରେ ଯଦି ଷ୍ଟେଟମେଣ୍ଟ ରେକର୍ଡ଼ କରିଥାନ୍ତେ, ତାହେଲେ ଟିକେ ଭଲ ହୋଇଥାନ୍ତା।
ଠିକ୍ ଅଛି।
ଆପଣ ବ୍ୟସ୍ତ ହୁଅନ୍ତୁନି ଇନ୍ସପେକ୍ଟର, ମୁଁ।
ମୁଁ ଆଉ ଗୋବିନ୍ଦା ଆମେ ମିଶିକି ସ୍ପଟ୍ ଉପରେ ଥିଲୁ, ସେଥିପାଇଁ ଯାହା ବି ଆପଣଙ୍କୁ କୋଅପରେସନ୍ ଦରକାର ମୁଁ ଆପଣଙ୍କୁ କୋଅପରେଟ୍ କରିବି।
Yes sir.
ଏବେ ଆପଣମାନେ ବି ଘରକୁ ଯାଆନ୍ତୁ ଆଉ ତାଙ୍କୁ ଟିକେ ଆରାମ କରିବାକୁ ଦିଅନ୍ତୁ।
ଆପଣ ବ୍ୟସ୍ତ ହୁଅନ୍ତୁନି ସମୁଦି, ଦେଖିବେ ଆପଣ ବହୁତ ଜଲ୍ଦି ଠିକ୍ ହେଇଯିବେ। ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ। କିନ୍ତୁ ଗୋଟେ କଥା କହିବି, ଆପଣଙ୍କ ଯୋଗୁଁ ମୁଁ ଆଜି ନୂଆ ଜୀବନ ପାଇଛି।
ଆଉ ଆପଣଙ୍କର ଏଇ କଥା ହିଁ ମୋତେ ବଞ୍ଚିବା ପାଇଁ ସାହସ ଦେବ।
ତମେ ଚିନ୍ତା କରନି, ଦେଖିବ ଭଗବାନଙ୍କ ଦୟାରୁ ତମେ ବହୁତ ଜଲ୍ଦି ଠିକ୍ ହେଇଯିବ।
ତମକୁ ମାନିବାକୁ ପଡ଼ିବ ମନୀଷା, ନିଜେ ଚିନ୍ତା କରୁଛ ହେଲେ ଓଲଟା ମୋତେ ଚିନ୍ତା ନ କରିବା ପାଇଁ କହୁଛ। ଶୁଣ, ଏମିତିରେ ବି ଏଠି ସମସ୍ତଙ୍କୁ ଦେଖି ମୋର ଅଧା କଷ୍ଟ ଭଲ ହେଇଗଲାଣି, ଆଉ ବାକି ଯେତିକି ଅଛି ଡକ୍ଟର ଭଲ କରିଦେବେ। ମୁଁ ଜାଣିଛି ଆନି, ଭଗବାନ ହୁଏତ ମୋ କଥା କେବେ ବି ରଖି ନ ପାରନ୍ତି, ତଥାପି ମୁଁ ତାଙ୍କୁ ଗୋଟେ କଥା କହିବି, ସିଏ ତୋତେ ସବୁବେଳେ ଖୁସିରେ ରଖନ୍ତୁ, ଆଉ ତୋ ଜୀବନରେ ଆଗକୁ ଯେମିତି କିଛି ବି ଅସୁବିଧା ନ ହଉ।
ସାର୍, ଏଇ ନିଅନ୍ତୁ, ଏଇ ପ୍ୟାକେଟକୁ ସିଏ ଦେଇଛନ୍ତି।
ଦେ ଦେ ଦେ, ତୋର କ'ଣ ହେଲା କ'ଣ?
ଆସିଲା ବେଳେ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଗଲା।
ଛାଡ଼ ସେ କଥା।
ଅବେ, ଏଥିରେ ଟଙ୍କା କାହିଁ?
ଟଙ୍କା? ମୁଁ କେମିତି ଜାଣିବି ୟା ଭିତରେ କ'ଣ ଅଛି? ଆପଣ ତ ମୋତେ କହିଲେ ୟା ପ୍ୟାକେଟ୍ ଧରି ଆସିବା ପାଇଁ, ତ ମୁଁ ଆକୁ ନେଇ ଚାଲି ଆସିଲି।
ୟା ମାନେ ଆନି ପୁଣି ଗେମ୍ କରିଦେଲା ମୋ ସାଙ୍ଗରେ।
ମୁଁ ତ ବୁଝିପାରୁନି ଏମାନେ ଏ ପର୍ଯ୍ୟନ୍ତ ସେଠି କରୁଛନ୍ତି କ'ଣ? ରୋହନ, ଗୋବିନ୍ଦା ଆଉ ଦାଦାଙ୍କ ଦେହ ତ ପୁରା ଭଲ ଅଛି, ତଥାପି ଏମାନଙ୍କର ସେଠି ରହିବା କ'ଣ ଦରକାର? ମାନୁଛି ମାନୁଛି ଆନିଙ୍କ ବାପାଙ୍କ ଦେହ ଭଲ ନାହିଁ, ହେଲେ ତାଙ୍କ ପାଇଁ ଆମର ଏତେ ଚିନ୍ତା କରିବା କ'ଣ ଦରକାର? ଆରେ ସେ ଭଳିଆ ଲୋକ ବଞ୍ଚିଲେ କେତେ, ମଲେ କେତେ, ଏ ମହାଭାରତ ତ ସେ ନିଜେ ହିଁ ଲେଖିଛନ୍ତି। ସେଇଥିପାଇଁ ତାଙ୍କ ବିଷୟରେ ଭାବି ବ୍ୟସ୍ତ ହେବା ଅଯଥା ସମୟ ନଷ୍ଟ କରିବା ଛଡ଼ା ଆଉ କିଛି ବି ନୁହେଁ। ଆରେ ଏ ରାଜ ଏଠି ଏକୁଟିଆ କ'ଣ କରୁଛି? ଛାଡ଼, ସେ ଯାହା ବି କରୁ, ମୋର କିଛି ଜାଣିବାର ନାହିଁ। ନହେଲେ ସାଙ୍ଗେ ସାଙ୍ଗେ କିଛି ଗୋଟେ କାମ କରିବା ପାଇଁ କହିଦେବ, ଆଣ୍ଟି ଏଇଟା ଆଣିଦିଅ, ଆଣ୍ଟି ସେଇଟା ଆଣିଦିଅ। ବାପରେ ବାପ, ଏତେ କାମ ମୋର କିଏ କରିବ? ମୁଁ ଚାଲିଲି।
ଦେବକୀ ଆଣ୍ଟି,
ଆଣ୍ଟି ନା ଫାଣ୍ଟି, ପୁଣି କୋଉ କାମ ପାଇଁ କହିବ କେଜାଣି। ଆରେ ରାଜ, ତୁ ଏଠି କ'ଣ କରୁଛୁ? ଆଉ ଏଠି ଏକୁଟିଆ କାହିଁ ବସିଛୁ? ତୋ ମିନତୀ ଆଣ୍ଟି କୁଆଡ଼େ ଗଲା?
ମିନତୀ ଅପା ନେନା ଆଣ୍ଟିଙ୍କ ସହ ଟିକେ ବାହାରକୁ ଯାଇଛନ୍ତି। ମୁଁ ଭାବିଲି ଏମିତି ଖାଲିଟାରେ କାହିଁ ବସିବି, ମୁଁ ଟିକେ ଷ୍ଟୋରି ବୁକ୍ ପଢ଼ିଦେଲି। ଆଉ ଦେବକୀ ଆଣ୍ଟି, ତମେ ଜମା ବି ବ୍ୟସ୍ତ ହବନି ହେଲା। ନେନା ଆଣ୍ଟି ମୋତେ ତାଙ୍କ ଫୋନ୍ ଦେଇକି ଯାଇଛନ୍ତି, ଯଦି କିଏ ବି ଆସିବେ ମୁଁ ତମକୁ ଜଣେଇଦେବି, ଠିକ୍ ଅଛି?
ଦେଖୁନ କେମିତି ଘରର ସିକ୍ୟୁରିଟି ଗାର୍ଡ ହେଇ ବସିଛି, ଯେମିତି ଏ ଘରଟା ହିଁ ପୁରା ୟାର। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ମିନତୀ ତ କେବେ ବି ୟାକୁ ଏକା ଛାଡ଼ି କୁଆଡ଼େ ଯିବା କଥା ନୁହେଁ, ହେଲେ ଆଜି ହଠାତ୍ ତାର ଏମିତି କ'ଣ କାମ ଆସିଗଲା ଯେ ସିଏ ୟା କଥା ନ ବୁଝି ନେନା ସହିତ ଚାଲିଗଲା?
ନରେଶ, ତାମାନେ ନରେଶ ଆନିକୁ ବ୍ଲାକମେଲ କରୁଥିଲେ। ହେଲେ କାହିଁକି ସେମିତି କରୁଥିଲେ?
ରୁହ ନେନେଦି, ନିଜକୁ ସମ୍ଭାଳ। ଚାଲ ଗୋଟେ କାମ କରିବା, ଏସବୁ କଥା NRI ଭାଉଜ ଆଉ ଗୋବିନ୍ଦ ଭାଇଙ୍କୁ ଜଣେଇଦେବା ଫୋନ୍ କରିକି। ସେମାନେ ଆସିଲେ ନରେଶ ଭାଇଙ୍କ କଥା ବୁଝିଦେବେ।
ନାଇଁ ମିନତୀ, ଏବେ କାହାକୁ କିଛି ବି କହିବା ପାଇଁ ବାକି ନାହିଁ। ମୁଁ ଭାବି ପାରୁନି, ଯୋଉ ଲୋକ ସହିତ ମୁଁ ସାରା ଜୀବନ ରହିବି ବୋଲି ଭାବୁଥିଲି, ସିଏ ଏତେ ତଳକୁ ଖସି ଯାଇପାରିବ। ଯାହା ବି ହେଇଯାଉ, ତାଙ୍କୁ ୟାର ଜବାବ ଦବାକୁ ହିଁ ହବ। ହଁ।
ମୁଁ ବୁଝିପାରୁନି ଏ ଆନି ନିଜକୁ ଭାବୁଛି କ'ଣ। ବହୁତ ହେଇଗଲା ଏ ଚୋର ପୁଲିସ ଖେଳ। ଏବେ ଦେଖ ମୁଁ ତାର କ'ଣ କରୁଛି।
ଶୁଣ ଗୋବିନ୍ଦା, ଏଇଠି ତୋର ବି ଷ୍ଟେଟମେଣ୍ଟ ରେକର୍ଡ଼ କରାହେବ। ସୋ ତୁ ଗୋଟେ କାମ କର, ତୁ ଆଣ୍ଟି ଆଉ ଅନ୍ୟମାନଙ୍କୁ ନେଇକି ଘରେ ଛାଡ଼ି ଦେଇ ଆସ। ତାପରେ ଆମେ ତୋର ଆଉ ଅଙ୍କଲଙ୍କର ଷ୍ଟେଟମେଣ୍ଟ ଏକାଥରେ ରେକର୍ଡ଼ କରିବୁ।
ଗୋବିନ୍ଦ, ତମେ ବାକି ସମସ୍ତଙ୍କୁ ନେଇକି ଘରକୁ ଚାଲିଯାଅ, ମୁଁ ଏଇଠି ୟାଙ୍କ ପାଖରେ ଅଛି।
ମାମା, ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ନିଜେ ଡକ୍ଟରଙ୍କ ସାଙ୍ଗରେ କଥା ହେଇଛି, ଆଉ ଡକ୍ଟର କହିଲେ ପାପା ଏବେ ଏକଦମ ଭଲ ଅଛନ୍ତି, ତାଙ୍କ ଜୀବନ ଉପରେ ଆଉ କିଛି ବିପଦ ନାହିଁ। ଆଉ ଦେଖିବେ ସିଏ କାଲି ଆଡ଼କୁ ଚଲାବୁଲା ବି କରୁଥିବେ। ତା ଛଡ଼ା ରୋହନ ଭାଇ ଆଉ ମୁଁ ଏଠି ରହିବୁ ହିଁ। ମୋ କଥା ମାନନ୍ତୁ, ଆପଣ ଘରକୁ ଚାଲନ୍ତୁ, ନହେଲେ ଆପଣଙ୍କ ଦେହ ବି ଖରାପ ହେଇଯିବ। ଆନି, ମୋ ଜାଣିବାରେ ଏଇ ଟେନସନ୍ରେ କେହି କିଛି ଖାଇନଥିବେ। ତମେ ଗୋଟେ କାମ କର, ତମେ ମିନତିକୁ କଲ୍ କରି କୁହ ସେ ଘରେ ସମସ୍ତଙ୍କ ପାଇଁ ଖାଇବା ପାଇଁ ବନେଇଦେବ।
ଆକ୍ଚୁଆଲି ଗୋବିନ୍ଦା, ମୁଁ ମୋ ଫୋନ୍ ଆଣିନି, ମୁଁ ଘରେ ଭୁଲି ଯାଇଛି।
କ'ଣ ହେଲା? କଲ୍ କଟିଗଲା? ଆଉ ଥରେ ରିଙ୍ଗ କର।
ନୈନା, ତମେ ଏମିତି ପୋଲିସ ୟୁନିଫର୍ମରେ?
କାଇଁ, କ'ଣ ହେଲା? ଆଶ୍ଚର୍ଯ୍ୟ ଲାଗୁଛି। ଆରେ ବାह, ତମେ ବ୍ଲାକମେଲର ହେଇପାରିବ, ଆଉ ମୁଁ ଯଦି ବେଶ ବଦଳେଇକି ପୋଲିସ ହେଇଗଲି ମତେ ପ୍ରଶ୍ନ କରାହଉଛି?
କ'ଣ ବ୍ଲାକମେଲର? ଦେଖ ନୈନା, ତମେ ଭୁଲ ବୁଝୁଛ।
ନାଇଁ ନରେଶ, ମୁଁ କିଛି ବି ଭୁଲ ଭାବୁନି। ମତେ ସବୁ ସତ ଜଣା ପଡ଼ିଯାଇଛି। ତମେ ଆନିକୁ ବ୍ଲାକମେଲିଂ କରୁଥିଲ। କିନ୍ତୁ କାହିଁକି, କାହିଁକି ନରେଶ, ତମେ ଏମିତି କାହିଁକି କଲ? ଆନି ପିଇସାଙ୍କୁ ଦେଖା କଲେ ତମର କ'ଣ ଅସୁବିଧା ହଉଥିଲା? କ'ଣ ଅସୁବିଧା ହଉଥିଲା ତମର? ମୋ ଜାଣିବାରେ ତ ଗୋଟେ ଝିଅ ତା ବାପାକୁ ଦେଖା କରିବା ପାଇଁ ଯାଇଥିଲା, ଆଉ ଏଇ କଥା ପାଇଁ ତମର ତାଠୁ ପଇସା ପାଇବାର ଲୋଭ ଆସିଗଲା। କାହିଁକି? ମୋର ତ ବିଶ୍ୱାସ ହଉନି ତମେ ଏତେ ତଳକୁ ଖସି ଯାଇପାରିବ। ମୁଁ ଯୋଉ ନରେଶକୁ ଭଲ ପାଉଥିଲି ତମେ ସେଇ ନରେଶ ନୁହଁ। ହୋ, ଆକ୍ଚୁଆଲି ମୁଁ ଭୁଲ ଭାବୁଥିଲି। ଏଇଟା ହିଁ ହଉଛି ତମର ଅସଲ ଚେହେରା।
ଶୁଣ ନୈନା।
Don't touch me.